ସଙ୍କଟରେ ଇ-ଯାନ। ବାରମ୍ବାର ଜଳିଯାଉଛି ବ୍ୟାଟେରୀ, ବିପଦରେ ଲୋକମାନଙ୍କ ଜୀବନ। ଦିନକୁ ଦିନ ପେଟ୍ରୋଲ ଡିଜେଲ ଦର ଆକାଶ ଛୁଆଁ ହେଉଥିବା ବେଳେ ଇ-ଯାନ ହିଁ ହେଉଛି ଏକମାତ୍ର ବିକଳ୍ପ। ହେଲେ ବ୍ୟାଟେରୀ ଗାଡ଼ିରେ ନିଆଁ ଲାଗୁଥିବା ଘଟଣା ଲୋକମାନଙ୍କୁ ଏକ ପ୍ରକାର ବିଚଳିତ କରିଦେଇଛି। କେନ୍ଦ୍ର ସରକାରଙ୍କ ପରିବହନ ବିଭାଗ ଇ-ଯାନକୁ ପ୍ରୋତ୍ସାହନ ଦେଉଥିବା ବେଳେ ବିଭିନ୍ନ ରାଜ୍ୟରେ ଇ-ଯାନ ଉପରେ ଟିକସ ଛାଡ଼ ମଧ୍ୟ କରାଯାଇଛି। ତେବେ ଏଇଭଳି ଭାବରେ ବାରମ୍ବାର ଇ-ଯାନ ଜଳିଯାଉଥିବା ଘଟଣା ସାମ୍ନାକୁ ଆସୁଥିବାରୁ ଲୋକମାନେ ଇ-ଯାନ ପାଖରୁ ଇଚ୍ଛା ଫେରାଇ ନେଉଛନ୍ତି। ଗତ କିଛି ଦିନ ତଳେ ଭୁବନେଶ୍ୱରର ଏକ ଇ-ଯାନ ସୋରୁମ୍ରେ ନିଆଁ ଲାଗିଯାଇଥିଲା, ଯେଉଁଥିରେ 10ରୁ ଅଧିକା ଗାଡ଼ି ଜଳିଯିବା ସହ ସୋରୁମ୍ ମଧ୍ୟ ଜଳି ପାଉଁଶ ହୋଇଯାଇଥିଲା। ଏହାସହ ତେଲେଙ୍ଗାନାର ଏକ ଇ-ଯାନ ସୋରୁମ୍ରେ ନିଆଁ ଲାଗିବା ଫଳରେ 8 ଜଣ କର୍ମଚାରୀଙ୍କ ଜୀବନ ଦଗ୍ଧ ହୋଇଥିଲା। ତେବେ କାହିଁକି ଲାଗୁଛି ଇ-ଯାନରେ ନିଆଁ, ସେ ନେଇ ବିଶେଷ କାରଣ ରହିଛି। ପ୍ରଥମତଃ ଇ-ଯାନରେ ଲିଥିୟମ୍ ଆୟନ ବ୍ୟାଟେରୀ ବ୍ୟବହାର ହେଉଥିଲା ବେଳେ ଅଧିକ ତାପମାତ୍ରା ଦ୍ୱାରା ଏହା ଗରମ ହୋଇ ନିଆଁ ଲାଗିବାର ସମ୍ଭାବନା ରହିଥାଏ। ତା ସହ ଗାଡ଼ି ଅଧିକା ଦ୍ରୁତ ଗତିରେ ଚାଲିଲେ ଗାଡ଼ି ଭାଇବ୍ରେସନ ହେବା ଦ୍ୱାରା ମଧ୍ୟ ନିଆଁ ଲାଗିବାର ସମ୍ଭାବନା ଥାଏ ଏବଂ ଯଦି ଗାଡ଼ିର କୌଣସି ଉତ୍ପାଦନ ତ୍ରୁଟି ଅବା ମ୍ୟାନୁଫ୍ୟାକ୍ଚର ଏରର ଥାଏ, ତାହେଲେ ମଧ୍ୟ ନିଆଁ ଲାଗିବାର ସମ୍ଭାବନା ଥାଏ। ଏବଂ ସବୁଠୁ ବଡ଼ କଥା ହେଉଛି, ଚାର୍ଜିଂର ଶୈଳୀ ଠିକ୍ ନଥିଲେ ମଧ୍ୟ ନିଆଁ ଲାଗିବାର ସମ୍ଭାବନା ଥାଏ, ଯାହା ମଧ୍ୟ ନିଆଁ ଲାଗିବାର ଏକ ପ୍ରମୁଖ କାରଣ। ତେବେ କୌଣସି ଇ-ଯାନକୁ ରାତି ତମାମ ଚାର୍ଜିଂରେ ବସାଇବା ଫଳରେ ତାହା ଗରମ ହୋଇ ଜଳିଯିବାର ବହୁତ ସମ୍ଭାବନା ରହିଥାଏ। ତେବେ ଏହିସବୁ କାରଣ ପାଇଁ ଇ-ଯାନରେ ନିଆଁ ଲାଗୁଛି ବୋଲି ବିଭିନ୍ନ ମହଲରେ ବିଶେଷଜ୍ଞମାନେ ମତ ଦେଇଛନ୍ତି। ଏହା ସହ ସରକାରଙ୍କ ତରଫରୁ ଯେତେ ପ୍ରୋତ୍ସାହନ ଦେଲେ ମଧ୍ୟ ଯଦି ଇ-ଯାନର ଉତ୍ପାଦନ ସୁରକ୍ଷା ଠିକ୍ ନ ରହିବ ଓ ବାରମ୍ବାର ଯାନଗୁଡ଼ିକ ଏହିପରି ଜଳିବାରେ ଲାଗିବ, ତେବେ ଆଗାମୀ ଦିନରେ ଇ-ଯାନର ଚାହିଦା କମିବା ସହ ଲୋକମାନେ ଇ-ଯାନକୁ ନାପସନ୍ଦ କରିବେ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। Bureau report, Sunstar TV.